Hello students, welcome to my channel. ଆଚ୍ଛା, ଆଜି ଲେକ୍ଚର 2ରେ ଆମେ ଦେଖିବା କୁଲମ୍ସ ଲ। ଠିକ୍ ଅଛି? ତ କୁଲମ୍ସ ଲ କ'ଣ କହୁଛି ଲେଖା ହେଇଛି, ତୁମେ ଦେଖିପାରିବ କି ଦୁଇଟା ଚାର୍ଜ ଭିତରେ ହେଲା, ଦୁଇଟା ଚାର୍ଜ Q1 Q ହେଲା, ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଅଛି ମନେକର ଆର୍ ହେଲା। ତ ଦୁଇଟା ଚାର୍ଜ ଭିତରେ ଯେଉଁ ଫୋର୍ସ ଲାଗିବ ହେଲା, ସେ ଫୋର୍ସର ଭ୍ୟାଲୁ କେତେ, ସେଟାକୁ କୁଲମ୍ସ ବାହାର କରିଥିଲେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆମେ 11thରେ ଟିକେ ପଢ଼ିଥିଲେ ଗ୍ରାଭିଟେସନାଲ୍ ଫୋର୍ସରେ କି ଦୁଇଟା ମାସ୍ M1 ଆଉ M2 ହେଲା, ଦୁଇ ଜଣ ଭିତରେ ଆଟ୍ରାକ୍ସନ୍ ଫୋର୍ସ ସବୁବେଳେ ଲାଗିବ ହେଲା। ଆଉ ତାକୁ କ'ଣ କହନ୍ତି? ତାକୁ ଗ୍ରାଭିଟେସନାଲ୍ ଫୋର୍ସ କହନ୍ତି। ଆଉ ତାର ଭ୍ୟାଲୁ କ'ଣ ଥିଲା? G F is equal to, ଠିକ୍, gravitational force is equal to G M1 M2 by R square. ସେଟା କେମିତି ଥିଲା? ସେଠି ଦୁଇଟା ମାସ୍ ଥିଲା ଆଉ ସେଠି ସବୁବେଳେ ଆଟ୍ରାକ୍ଟିଭ୍ ଥିଲା। ଏଠି ଅଛି ଚାର୍ଜ, ଏଠି ବେଳେବେଳେ ଆଟ୍ରାକ୍ଟିଭ୍ ହେଇପାରେ ଆଉ ବେଳେବେଳେ ରିପଲସିଭ୍ ହେଇପାରେ। ଯଦି ସେମ୍ ଚାର୍ଜ ଥିବ ତାହେଲେ ରିପଲସିଭ୍, ଅପୋଜିଟ୍ ଚାର୍ଜ ଥିବ ତାହେଲେ ଆଟ୍ରାକ୍ଟିଭ୍। ଟିକେ ଟିକେ ସେଟା ତମେ ଟିକେ ଭାବିବ ହେଲା। ଆଚ୍ଛା, ଏଇଠି କୁଲମ୍ସ ଲ କହୁଛି କି ୟାର ମ୍ୟାଗ୍ନିଚ୍ୟୁଡ଼ ଯେଉଁଟା ହେବ ହେଲା, ଦୁଇଟା ଚାର୍ଜ ଭିତରେ ଯେଉଁ ଫୋର୍ସ ଅଛି ତାର ମ୍ୟାଗ୍ନିଚ୍ୟୁଡ଼ଟା କେମିତି ହେବ, ଏ ଫର୍ମୁଲାଟା ଲେଖା ହେଇଛି କି ଦୁଇଟା ଭିତରେ ଯେଉଁ ଫୋର୍ସ ଲାଗିବ, Coulomb's force is directly proportional to product of the two charges and inversely proportional to square of the distance between them. ଠିକ୍ ଅଛି, ଏତିକି ଜଣା ପଡ଼ିଗଲା। ଆଚ୍ଛା, ନେକ୍ସଟ ହେଉଛି ଏଠି ପ୍ରପୋର୍ସନାଲିଟିଟାକୁ ମୁଁ ଉଠେଇବି ହେଲା। ତ F equal to K Q1 Q2 by R square. ବୁଝା ପଡ଼ିଲା? ଏଠି ପ୍ରପୋର୍ସନାଲିଟି କନଷ୍ଟାଣ୍ଟଟାକୁ ମୁଁ ଆଡ଼୍ କରିଛି ହେଲା, ତାର ଭ୍ୟାଲୁ ପକାଇ ଦେଉଛି ଏଠି। F equal to 1 by 4 pi epsilon naught small k ହେଲା, ସ୍ମଲ୍ କେ। ଠିକ୍ ଅଛି, ଏଇଟା କ୍ୟାପିଟାଲ କେ, ଏଇଟା ସ୍ମଲ୍ କେ ହେଲା, Q1 Q2 by R square. ଏଇଟା ହେଉଛି ତମର କୁଲମ୍ସ ଲର main formula for any medium ହେଲା। ଏଠି ସ୍ମଲ୍ ଏନି ମିଡ଼ିୟମ୍। ଠିକ୍ ଅଛି। ଆଚ୍ଛା, ଏଇଠି ଯେଉଁ କ୍ୟାପିଟାଲ କେ ତାକୁ କ'ଣ କହିବି? କୁଲମ୍ସ କନଷ୍ଟାଣ୍ଟ ହେଲା, କୁଲମ୍ସ କନଷ୍ଟାଣ୍ଟ। ମନେ ରଖିଥିବ ପିଲାମାନେ, ଭୁଲ କର ତମ ପିଲାମାନେ ହେଲା କି ଏକ ଏକକୁ ଏକା ଭାବି ଦିଅନ୍ତି। ଏଇଟା ଆକ୍ଚୁଆଲି ଏଇଟା ହେଉଛି କ୍ୟାପିଟାଲ କେ କୁଲମ୍ସ କନଷ୍ଟାଣ୍ଟ, ଏଇଟା ହେଉଛି ସ୍ମଲ୍ କେ, ଏଇଟା କୁହନ୍ତି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଠିକ୍ ଅଛି ହେଲା। ଏଇଠି ଗୋଟେ ଜିନିଷଟା ଦେଖିଦିଅ କି ଏଇଠି କ୍ୟାପିଟାଲ କେଟା ହେଉଛି 1 by 4 pi epsilon naught K। ଠିକ୍ ଅଛି, ବୁଝା ପଡ଼ିଲା? ଆଉ ଏଇଠି କେ ହେଉଛି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଲା। ମୁଁ କହିବି କି ଏୟାର ମିଡ଼ିୟମରେ ହେଲା ଏଇ ଫର୍ମୁଲାଟା କେମିତି ଚେଞ୍ଜ ହେବ ହେଲା, ସେଇ ଜିନିଷଟା ମୁଁ ତୁମକୁ ବତେଇଦେବି କି ଯେତେବେଳେ ଏୟାର ମିଡ଼ିୟମ୍ ଆସିବ, ଏଇ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଏୟାର ମିଡ଼ିୟମ୍ ପାଇଁ 1 ହେଇଯାଏ ହେଲା। ଠିକ୍ ଅଛି, ତ ଏଇଟା ଏୟାର ମିଡ଼ିୟମ୍ ପାଇଁ ଦେଖ, ଏଇଟା ଜେନେରାଲାଇଜ୍ ଫର୍ମ ଏନି ମିଡ଼ିୟମ୍ ପାଇଁ। ଠିକ୍ ଅଛି, ଏଇଟା ଏୟାର ମିଡ଼ିୟମ୍ ପାଇଁ କ'ଣ ହେଇଯିବ? 1 by 4 pi epsilon naught କେଟା 1 ହେଇଯିବ, Q1 Q2 by R square. ଏଇଟା ହେଉଛି ଫର୍ମୁଲା କାହା ପାଇଁ? Air medium, as dielectric constant of air is 1. ବୁଝା ପଡ଼ୁଛି ପିଲାମାନେ? ହେଲା, ତ ଏଇଟା ହେଉଛି ଏୟାର ମିଡ଼ିୟମ୍ ପାଇଁ। ଠିକ୍ ଅଛି, ଆଉ ତା ଉପରେ ଲେଖା ହେଇଛି ଏଇଟା ହେଉଛି ଏନି ମିଡ଼ିୟମ୍ ପାଇଁ। ଠିକ୍ ଅଛି, ଆଉ ଏଇଠି ଦେଖ, ଏଇ ଟର୍ମଟା ଗୋଟେ କନଷ୍ଟାଣ୍ଟ ଟର୍ମଟା ହେଲା। ଏଠି ଏପ୍ସାଲନ୍ ନଟ୍ ଯେଉଁ ଟର୍ମଟା ଆସିଲା ତାକୁ କହନ୍ତି permittivity of free space, permittivity of free space. ଠିକ୍ ଅଛି, ଏଇଟା ଏୟାର ମିଡ଼ିୟମ୍ ପାଇଁ କନଷ୍ଟାଣ୍ଟ। ଏଠି ଯେଉଁ ଏପ୍ସାଲନ୍ ନଟ୍ ଲେଖା ହେଇଛି ସେଇଟା ଗୋଟେ ପର୍ଟିକୁଲାର ମିଡ଼ିୟମ୍ ପାଇଁ ଅଛି, ସେଟା ହେଉଛି ଫ୍ରି ସ୍ପେସ୍ ପାଇଁ ହେଲା। ଏଇ ଫ୍ରି ସ୍ପେସ୍ ପାଇଁ ଏ ପରମିଟିଭିଟିଟା ହେଉଛି କନଷ୍ଟାଣ୍ଟ। ତାର ଭ୍ୟାଲୁ ତମେ ଜାଣିଥିବ ହେଲା, ତା ଭ୍ୟାଲୁ ହେଉଛି 8.85 into 10 power minus 12। ଏଇଟା ସବୁବେଳେ କନଷ୍ଟାଣ୍ଟ ହେଲା ସମସ୍ତଙ୍କ ପାଇଁ। ଏଇଟ୍ ପଏଣ୍ଟ ଯେମିତି ସ୍ପିଡ଼ ଅଫ୍ ଲାଇଟ୍ କନଷ୍ଟାଣ୍ଟ, ତାର ଭ୍ୟାଲୁ ଜାଣିଛ ତମେ 3 into 10 power 8 ହେଲା। ଏଇଟା ସେମିତି 8.85 into 10 power minus 12 ହେଲା। ତାର ଯଦି ତାର ୟୁନିଟ୍ ଦେଖିବାକୁ ଚେଷ୍ଟା କରିବ। ଏଇଠି ତୁମେ ଚେକ୍ କରିପାରିବ। ହେଲା, ଏଇଟା ତ କନଷ୍ଟାଣ୍ଟଟା, ଏଇଟା ଏପଟକୁ ପଳେଇ ଆସିଲା। ତ ୟୁନିଟ୍ କ'ଣ ହେଇଯିବ? Q1 Q2 by ଏଫ୍ଟା ତଳକୁ ପଳେଇ ଆସିଲା। ତ ଆସୁଛି coulomb square newton meter square। ବୁଝା ପଡ଼ୁଛି ନା ନାହିଁ? ଏଇଟା ହେଉଛି ଏପ୍ସାଲନ୍ ନଟ୍। ହେଲା, ଏଇଟା ତା ମିନିଂ ହେଉଛି ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍। ଠିକ୍ ଅଛି ପିଲାମାନେ, ଦେଖିଲ, ଏଇଟା ହେଉଛି କୁଲମ୍ସ ଲ। ଆଚ୍ଛା, ଏଇଠି ଏପ୍ସାଲନ୍ ନଟ୍ ହେଉଛି ପରମିଟିଭିଟି ଆଉ ସ୍ମଲ୍ କେ ଯେଉଁଟା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ସେମାନଙ୍କୁ ମୁଁ ଟିକେ ପରେ, ହେଲା, ସେମାନଙ୍କୁ ବତେଇବି କି ଏକ୍ଜାକ୍ଟଲି ସେମାନେ କ'ଣ ରିପ୍ରେଜେଣ୍ଟ କରନ୍ତି, ହେଲା, ତାଙ୍କର ମିନିଂ କ'ଣ, ଟିକେ ଖାଲି ତୁମେ ମାଇଣ୍ଡରେ ରଖିବ ସେଇଟା। ହେଲା, ତା ପୂର୍ବରୁ ଏଇ କୁଲମ୍ସ ଲରେ ଯାହା ଯାହା ଅଛି ଆମେ ଆଗେ ସେଟାକୁ ଟିକେ ସରେଇଦେବା। ତାପରେ ସେଇ ଯେଉଁ ଦୁଇଟା ଟର୍ମ, ଯେଉଁ ଅନନୋନ୍ ଦୁଇଟା ଟର୍ମ ଆସିଲା, ସେ ଦୁଇଟା ଟର୍ମକୁ ଚେକ୍ କରିବା। ହେଲା, ତ ଏଇଠି ଦେଖ, ଏପ୍ସାଲନ୍ ନଟ୍ର ଭ୍ୟାଲୁଟା ଯଦି ମୁଁ ଏଇଠି ପକେଇବି ତାହେଲେ କ'ଣ ହେଇଯିବ? 1 by 4 pi epsilon, ଏଇଟା ବି ଟର୍ମଟା ଗୋଟେ କନଷ୍ଟାଣ୍ଟ ଆସିଲା, ତୁମେ ସେଟାକୁ କାଲକୁଲେଟ୍ କରିବ, ସେଟା କ'ଣ ଆସିବ ଜାଣିଛ? F air, Coulomb's force for air medium is equal to 9 into 10 power 9 Q1 Q2 by R square। ହେଲା, ଏୟାର ମିଡ଼ିୟମ୍ ପାଇଁ ଏଇଟା ଆସିବ। ମାନେ ତୁମେ କହିପାରିବ କି ଯେଉଁ କ୍ୟାପିଟାଲ କେଟା ଏୟାର ମିଡ଼ିୟମ୍ ପାଇଁ 9 into 10 power 9। ବୁଝା ପଡ଼ିଲା ନା? ହେଲା, ଏଇଠି ଏଇ କେଟା, ସ୍ମଲ୍ କେଟା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ସେଟାକୁ ତୁମର କ'ଣ କରିଦେଇଛ, ଆମେ ୱାନ୍ କରିଦେଇଛୁ ଏୟାର ମିଡ଼ିୟମ୍ ପାଇଁ। ହେଲା, ଯଦି ଏଇଟା ହେଇଗଲା ତୁମର ଏୟାର ମିଡ଼ିୟମ୍ ପାଇଁ ଆଉ ଏଇଟା ହେଉଛି ଜେନେରାଲାଇଜ୍ ଫର୍ମ, ତୁମେ ଏଇଠି ଗୋଟେ ଜିନିଷ ମାର୍କ କରିପାରିବ କି ଏଇ ଜଣ ଭିତରେ ରିଲେସନ୍ ଗୋଟେ ବାହାର କରିବ, ଏଇଟା ଆଉ ଏଇଟା। ହେଲା, ଏନି ମିଡ଼ିୟମ୍ ଆଉ ଫୋର୍ସ ଏୟାର ମିଡ଼ିୟମ୍ ପାଇଁ ଗୋଟେ ରିଲେସନ୍ ବାହାର କରିପାରିବା। ଏଇଟା କେମିତି ଦେଖ, ଏଇ କେଟା ଚେଞ୍ଜ ହେଉଛି ନା, ୱାନ୍ ହେଇଗଲା, କିନ୍ତୁ ଦେଖେ 1 by 4 pi epsilon naught Q1 Q2 by R square। ହେଲା, ଏଇଟା ଏଇଠି ଆସୁଛି। ଏଇ ଯେଉଁ 1 by 4 pi epsilon ନଟ୍ଟା, ଏଇଟା ଦେଖ, 1 by 4 pi epsilon, ଏଇଆ ତଳେ ଦେଖିଦିଅ। ହେଲା, ଏଇଠି ଗୋଟେ କେ ନାହିଁ, କିନ୍ତୁ ଏଇ ଉପରେ ସବୁ ଅଛି, ତଳେ ଯାହା ଅଛି ଏଠି ବି ସେୟା ଅଛି, ଏଇ କେଟା ଖାଲି ତଳେ ଏକ୍ସଟ୍ରା ଅଛି। ତ ମୁଁ ସେଇଟାକୁ ଲେଖିପାରିବି, ଏଇ ଫର୍ମୁଲାଟା ଯଦି ଲେଖିବି, ଏମିତି ଲେଖିପାରିବି, F M is equal to, ଦେଖ, ଏଇ ଟର୍ମକୁ ମୁଁ ଏଫ୍ ଏଆର୍ ଲେଖିପାରିବି। ହେଲା, ତ F air divided by K ଲେଖିପାରିବି। ହେଲା, ଏଇଟା ଗୋଟେ ରିଲେସନ୍। ହେଲା, ଏନି ମିଡ଼ିୟମ୍ ଆଉ ଏୟାର ଭିତରେ ଏଇଟା ଗୋଟେ ରିଲେସନ୍ ଅଛି। ଠିକ୍ ଅଛି ପିଲାମାନେ, କୁଲମ୍ସ ଲ ଟିକେ ଟିକେ ବୁଝା ପଡ଼ୁଥିବ ମୋତେ ଲାଗୁଛି। ହେଲା, ତୁମେ ଯଦି ବୁଝା ପଡ଼ିଲାନି ସେଇଟାକୁ ଟିକେ ରିପିଟ୍ କରିବ, ଆଉ ଥରେ ଦେଖିବାକୁ ଚେଷ୍ଟା କରିବ। ଯଦି ବୁଝା ପଡ଼ିଲାନି, କେଉଁ ଜାଗାରେ ଏକ୍ଜାକ୍ଟଲି ବୁଝା ପଡ଼ୁନି, କେଉଁ ଟର୍ମଟା ବୁଝା ପଡ଼ୁନି, ମୋତେ ପଚାରିବ। ହେଲା, ଠିକ୍ ଅଛି, କମେଣ୍ଟରେ ଦେବ। ଆଚ୍ଛା, ଏଇଠି ଯେଉଁ କୁଲମ୍ସ ଲ ପଢ଼ିଲେ, ସେଇଠି ଯେଉଁ ଇମ୍ପୋର୍ଟାଣ୍ଟ ଦୁଇଟା ଟର୍ମ ବୁଝିବାର ଅଛି, ସେଇଟା ହେଉଛି ପରମିଟିଭିଟି ଆଉ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ହେଲା, ତ ପରମିଟିଭିଟିଟା କ'ଣ ସେଟାକୁ ଜାଣିବାକୁ ଯଦି ଅଛି, ତାହେଲେ ଟିକେ ଇଲେକ୍ଟ୍ରିକ୍ ଫିଲ୍ଡ ମାନେ କ'ଣ ସେଟାକୁ ଆଗେ ବୁଝିବାକୁ ପଡ଼ିବ। ହେଲା, ତାପରେ ଆମେ ଡାଇଲେକ୍ଟ୍ରିକ୍ ଯେଉଁ ସ୍ମଲ୍ କେ ଥିଲା, ସେ ସ୍ମଲ୍ କେ ଉପରେ ବି ଟିକେ ଡିସ୍କସ୍ କରିବା। ହେଲା, ଆଚ୍ଛା, ସେଇଠି ଯେଉଁ ଫର୍ମୁଲାଟା ଲେଖିଛି, ଏଇଟା ହେଉଛି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ପିଲାମାନେ ଭୁଲ କରିବନି, ଏଇଟା କୁଲମ୍ସ କନଷ୍ଟାଣ୍ଟ ପକାଇବନି। ହେଲା, ଠିକ୍ ଅଛି। ଆଚ୍ଛା, ଏଇଠି ଟିକେ ଇଲେକ୍ଟ୍ରିକ୍ ଫିଲ୍ଡ ମାନେ କ'ଣ ସେ ଜିନିଷଟା ଦେଖିବାର ଅଛି। ତମେ ଗୋଟେ ମ୍ୟାଗ୍ନେଟ୍ ଦେଖିଥିବ, ସେ ମ୍ୟାଗ୍ନେଟ୍ ଚାରିପଟେ ଗୋଟେ, ଆମେ 8 9 କ୍ଲାସ୍ ବେଳକୁ ଦେଖିଥିଲେ, ଗୋଟେ ଯଦି ସ୍ମଲ୍ କିଛି ମେଟାଲ ପିସ୍କୁ ନେଇକି ଆସିକି ରଖିବା, ତାହେଲେ କ'ଣ ହେଉଥିଲା? ସେ ତାକୁ ଆଟ୍ରାକ୍ଟ କରୁଥିଲା। ତ ତାର ଏଇ ଜାଗାରେ ଆଟ୍ରାକ୍ଟ କରୁଥିଲା, ସବୁ ଜାଗାରେ ସେ ଆଟ୍ରାକ୍ଟ କରେନି, ସବୁ ଜାଗାରେ ଆଟ୍ରାକ୍ଟ କରିବନି, ସେ ଗୋଟେ ପର୍ଟିକୁଲାର ରିଜନ୍ ଭିତରେ ସେ ଯାଇକି ଆଟ୍ରାକ୍ଟ କରିବ। ତାମାନେ କ'ଣ? ସେ ମ୍ୟାଗ୍ନେଟ୍ ସାଇଡ୍ ଚାରିପଟେ ଗୋଟେ ରିଜନ୍ କ୍ରିଏଟ୍ ହେଇଯାଇଛି, ସେ ରିଜନ୍ ଭିତରେ ହିଁ ସେ ଏଇ ସ୍ମଲ୍ ପିସ୍ ଗୁଡ଼ାକୁ ଆଟ୍ରାକ୍ଟ କରିପାରୁଛି। ଆଉ ସେମାନଙ୍କୁ କ'ଣ କୁହନ୍ତି? ମ୍ୟାଗ୍ନେଟିକ୍ ଫିଲ୍ଡ। ସେମାନଙ୍କୁ କ'ଣ କୁହନ୍ତି? ମ୍ୟାଗ୍ନେଟିକ୍ ଫିଲ୍ଡ। ହେଲା, ସେ ମ୍ୟାଗ୍ନେଟିକ୍ ଫିଲ୍ଡ ବିଷୟରେ ଆମେ ଆଗକୁ ଯେତେବେଳେ ମ୍ୟାଗ୍ନେଟ୍ ବିଷୟରେ ଦେଖିବା, ସେତେବେଳେ ପଢ଼ିବା। ହେଲା, ନର୍ଥ ପୋଲରୁ ସାଉଥ ପୋଲକୁ ଯାଏ ଆଉ ଇନସାଇଡ୍ ଦ ମ୍ୟାଗ୍ନେଟ୍ ସାଉଥରୁ ନର୍ଥକୁ ଯାଏ। ହେଲା, ଏଇଟା ଗୋଟେ କ୍ଲୋଜ୍ ଲୁପ୍, ସେ ବିଷୟରେ ଆମେ ପରେ ପଢ଼ିବା। ତ ଏଇଠି ମୁଁ କହିବା କଥା କି ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ହିଁ ତୁ ଯଦି ସେ ଅବଜେକ୍ଟଟାକୁ ନେଇକି ଆସିବୁ, ତାହେଲେ ସେ ତାକୁ ଆଟ୍ରାକ୍ଟ କରିବ। ମାନେ ମ୍ୟାଗ୍ନେଟ୍ ଚାରିପଟେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ହେଲା, ଯେମିତିକି ତମ ଭାବ କି ତମେ ଯେଉଁଠି ରହୁଛ ସେ କଲୋନୀରେ ଗୋଟେ ସିଂହ ଡେଇଁ ପଳେଇ ଆସିବ, ତାହେଲେ କ'ଣ ସମସ୍ତେ ପାଖକୁ ଯିବେ? କିଛି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେବେ, ବୁଝିପାରୁଛ ନା ନାହିଁ? ଦୌଡ଼ିକି ପଳେଇବେ। ହେଲା, କିଛି ଗୋଟେ ଦୂରରୁ ଦେଖିବେ। ତାମାନେ କ'ଣ? ସେ ସିଂହର ଫିଲ୍ଡ ହେଉଛି ସେଇ ରିଜନ୍ଟା, ବୁଝିପାରୁଛ ନା ନାହିଁ? ହେଲା, ସେଇ ଟାଇପ୍ର। ହେଲା, ଗୋଟେ ଚାର୍ଜ ଯଦି ଅଛି ଏଠି, ହେଲା, ତା ଚାରିପଟେ ବି ଗୋଟେ ଫିଲ୍ଡ କ୍ରିଏଟ୍ ହେଇଯାଏ।
କହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। ୟାର ଏଇଟା କହନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ, ହେଲା। ଆମକୁ ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ଦରକାର ୟା ବିଷୟରେ, ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ଠିକ୍ ଅଛି। ତାମାନେ ୟାର ଯେଉଁ ରିଜନଟା, ଯେଉଁ ଫିଲ୍ଡଟାର, ଏଇ ଫିଲ୍ଡଟା ତାର, ବୁଝିହେଲା ନାହିଁ? ଠିକ୍ ଅଛି। ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ ଦେଖ, ଏଇଟା ଯେଉଁ ଫିଲ୍ଡଟା ହେଲା, କେଉଁଠି କେତେ ରିଜନ୍ର ହେଉଛି, ତମେ ସେଇ ଜିନିଷଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ଦେଖ, ଯଦି ସେମ୍ ଚାର୍ଜଟାକୁ ମୁଁ ୱାଟର ଭିତରେ ନେଇଗଲି, ମନେକର ଏଇଟା ହେଉଛି ତୋର ଏଇଟା, ଏଇ ଯେଉଁ ଫିଲ୍ଡଟା କ୍ରିଏଟ୍ ହେଲା, ଏଇଟା ମନେକର ଏୟାର ଭିତରେ କ୍ରିଏଟ୍ ହେଇଛି, ହେଲା। ଏଇ ଏୟାରରେ ମୁଁ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ନେଇ ଆସିଲି, ତ ତା ଚାରିପଟେ ଫିଲ୍ଡ କ୍ରିଏଟ୍ ହେଇଗଲା। ସେ ଫିଲ୍ଡଟାକୁ ମୁଁ ଚେକ୍ କଲି, ହେଲା। ଯଦି ପଏଣ୍ଟ ଚାର୍ଜ ଥିବ, ତାର ଫିଲ୍ଡଟା ଟୁ ଡାଇମେନସନ୍ରେ ଏରିଆ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ଥ୍ରୀ ଡାଇମେନସନ୍ରେ ସେଇଟା ଭଲ୍ୟୁମ୍ ହେଇଯିବ, ହେଲା, ସ୍ପିୟର ହେଇଯିବ, ହେଲା। ତ ଏଇଠି ସେଇ ଜିନିଷଟା ଟିକେ ଦେଖ ଏଇଠି, ହେଲା। ଏୟାର ମିଡ଼ିୟମ୍ ପାଇଁ ମନେକର ଏତିକି ଫିଲ୍ଡ କ୍ରିଏଟ୍ ହେଲା। ଯଦି ମୁଁ ସେମ୍ ଚାର୍ଜଟାକୁ ୱାଟର ଭିତରକୁ ନେଇଯିବି, ତାହେଲେ କ'ଣ ହେଇଯିବ? ତାର ଇଲେକ୍ଟ୍ରିକ୍ ଫିଲ୍ଡଟା ୟା ଏଇଠି ଯେତେ ବଡ଼ ଅଛି ତାଠୁ ଛୋଟ ହେଇଯିବ ନା ତାଠୁ କମ୍ ହେଇଯିବ, କହିଲେ ମୋତେ ଗୋଟେ ଜିନିଷଟା, ହେଲା। ତ ସେଟା କ'ଣ ହେବ? ତାଠୁ ଟିକେ ଛୋଟ ହେଇଯିବ। କାହିଁକି ନା ତମେ ଦେଖ, ଏବେ ଯଦି କହିବି କି ତମେ ପାଣିରେ ଦୌଡ଼, ହେଲା, ତାପରେ ବାହାରିକି ରାସ୍ତାରେ ଦୌଡ଼, 10 ମିନିଟ୍ ଦୌଡ଼ିବ, କେଉଁଠି କେଉଁ ଜାଗାରେ ବେଶୀ ଜୋରସେ ଦୌଡ଼ି ପାରିଥିବ ଆଉ ବେଶୀ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିଥିବ? ଅବଭିୟସଲି ରୋଡ଼ରେ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିଥିବ। କାହିଁକି? କାହିଁକିନା ସେଇଟା ହେଉଛି ରିୟର ମିଡ଼ିୟମ୍, ମାନେ ଲାଇଟ୍ ମିଡ଼ିୟମଟା, ସେଇଠି ଫାର୍ଷ୍ଟ ଦୌଡ଼ି ପାରିବ, ହେଲା। ସେଇ ଟାଇପ୍ର ତମେ ୱାଟରରେ କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବ, ବୁଝିପାରୁଛ ନା ନାହିଁ? ହେଲା, ଠିକ୍ ଅଛି। ତ ଏଇଠି ସେଇ ଜିନିଷଟା ତମେ ଟିକେ ମାର୍କ କର, ଯଦି ସେ ୱାଟର ମିଡ଼ିୟମରେ କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରୁଛି, ଏଇଠି ଚାର୍ଜ ପାର୍ଟିକଲ୍ ଗୁଡ଼ା ବି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ାକ କ୍ରିଏଟ୍ କରୁଛି, ସେ ବି କ'ଣ ହେଇଥିବ? କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରୁଥିବ। ତ ଜଷ୍ଟ ଗୋଟେ ବୁଝିବା ପାଇଁ ମୁଁ ତୁମକୁ ବତେଇ ଦେଉଛି ଏଇଟା, ହେଲା। ମାଇଣ୍ଡରେ ଟିକେ ଖାଲି ଛୋଟ ଜିନିଷଟା ଏଇଠି ମାଇଣ୍ଡରେ ରଖିଥାଅ କି ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ରିଜନ୍ ଯେଉଁଟା ଥିଲା, ତାଠୁ ଏଇଟା କମ୍ ହେଇଯିବ, ହେଲା, ୱାଟର ମିଡ଼ିୟମ୍ ପାଇଁ। ତା ମାନେ କହିବା କଥା କି ଏଇଠି ଗୋଟେ ମିଡ଼ିୟମଟା, ଗୋଟେ ଜିନିଷଟା ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ାକୁ ଅପୋଜ କରୁଛି, ଛୋଟ ହେଇଗଲା ନା, ଅପୋଜ କରୁଛି। ଏଇ ଏୟାର ମିଡ଼ିୟମରେ ଅପୋଜ କରୁଛି। ଆମର ଯେଉଁ ଆମର ଏୟାରରେ ଯେଉଁ ମଲିକୁଲ୍ସ ଗୁଡ଼ାକ ଅଛନ୍ତି, ଗ୍ୟାସ୍ ମଲିକୁଲ୍ସ ଗୁଡ଼ାକ, ଡଷ୍ଟ ପାର୍ଟିକଲ୍, ଏଇଟା ବି ଅପୋଜ କରୁଛନ୍ତି, ହେଲା। ତ ଏଠି ୟାକୁ ବି ଅପୋଜ କରୁଛନ୍ତି, ଠିକ୍ ଅଛି, ବୁଝିପାରୁଛ ନା ନାହିଁ? ତ ସେଇ ଜିନିଷଟା ଏଇଠି ମୁଁ କହିଦେଉଛି କି ଏଇଟା ହେଉଛି ୱାଟର ମିଡ଼ିୟମ୍ ପାଇଁ, ତ ଏଇଠି ଛୋଟ ହେଇଗଲା, ହେଲା। ସେଇ ଟାଇପ୍ର ଯଦି ଏଇ ପୁଣି ସେମ୍ ଚାର୍ଜକୁ, ହେଲା, ମୁଁ ଭ୍ୟାକ୍ୟୁମ୍କୁ ନେଇଯିବି, ସ୍ପେସ୍କୁ ନେଇଗଲେ ସେଠି କ'ଣ ହେବ? ସେଠି ଗୋଟେ ତା ଚାରିପଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଇଯିବ। ତ ସେଇଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା କ୍ରିଏଟ୍ ହେବ, ସେଟା ଏଇ ଦୁଇ ଜଣଠୁ ବେଶୀ ବଡ଼ ହେଇଥିବ ନା ନାହିଁ? ଅବଭିୟସଲି ବେଶୀ ବଡ଼ ହେଇଥିବ, କାରଣ ସେଇଠି ଅପୋଜ କରିବା ପାଇଁ କେହି ନାହାନ୍ତି, ବହୁତ କମ୍ ମିଡ଼ିୟମ୍ ଥିବ, ବହୁତ କମ୍ ସ୍ଲାଇଟ୍ ଥିକନେସ୍ ବାଲା ଆମେ ଆଜୁମ୍ କରୁଛୁ ସେଠି। ମାନେ ଏଇ ଦୁଇ ଜଣଠୁ ସେଇଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ବନିବ, ସେଟା ଆଉ ଟିକେ ବେଶୀ ବଢ଼ିବ ବୋଲି, ଆଉ ଟିକେ ବେଶୀ ବଡ଼ ହେଇଥିବ ବୋଲି ମୁଁ ଆଜୁମ୍ କରୁଛି। ତଥାପି ତା ମାନେ ନୁହେଁ କି କେହି ସେଇଠି ଅପୋଜ କରୁନଥିବେ ୟାର ଇଲେକ୍ଟ୍ରିକ୍ ଫିଲ୍ଡକୁ, ସେଠି ବି ଅପୋଜ କରୁଥିବେ, ହେଲା, ଆଉଟୱାର୍ଡ଼ସ୍, ହେଲା। ପଜିଟିଭ୍ ଚାର୍ଜରୁ ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ାକ ଆଉଟୱାର୍ଡ଼ସ୍, ଏଇଟାକୁ ଆମେ ଆଉ ଟିକେ ପରେ ପଢ଼ିବା ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ। ଏଠି ଜଷ୍ଟ ଖାଲି ଜାଣିଥାଅ ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଟା, ହେଲା, ତାପରେ ସେ ଜିନିଷଟାକୁ ଆସିବ। ତ ଏଇ ଯେଉଁ ରିଜନ୍ ଗୁଡ଼ାକ, ଏଗୁଡ଼ା ସବୁ ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ାକ। ତ ଇଲେକ୍ଟ୍ରିକ୍ ଫିଲ୍ଡଟା କେଉଁଠି ବଡ଼ ହେଲା? ଭ୍ୟାକ୍ୟୁମ୍ରେ ସବୁଠୁ ବଡ଼ ହେବ, କାରଣ ସେଇଠି ଅପୋଜ କରିବା ପାଇଁ ଜିନିଷ କମ୍ ଅଛନ୍ତି, ହେଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ଜାକ୍ଟଲି କାହାକୁ କହିବି? ଦେଖେ, ୟାକୁ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କାହିଁକି କହିଲେ? କାହିଁକିନା ଯଦି ଏଇ ଫିଲ୍ଡ ଭିତରେ ଆଉ ଗୋଟେ ଚାର୍ଜକୁ ନେଇକି ଆସିବି, ତାହେଲେ କ'ଣ ହେବ? ସେ ତାକୁ ଆଟ୍ରାକ୍ଟ ଅର୍ ରିପେଲ୍ କରିବ। ଏଇଠି ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ, ତାମାନେ ଏଇଠି ରଖିଲେ ସେ ଆଟ୍ରାକ୍ଟ ରିପେଲ୍ କରିବ, ଏଇଠି କଲେ ଆଟ୍ରାକ୍ଟ ରିପେଲ୍ କରିବ, ଏଠି ବି ସେୟା କରିବ, ଏଇଠି କଲେ କରିବ ନାହିଁ, ହେଲା। ତ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡକୁ ଅଲ୍ଟିମେଟଲି କ'ଣ କହିପାରିବି କି region around a charge where another charge experiences a force of attraction or repulsion, ହେଲା। ଏଇଟା ଗୋଟେ ତାର ତମେ ଡେଫିନେସନ୍ କହିପାରିବ, ହେଲା। ତମେ ସେଇଟା ଯଦି ଲେଖିପାରିଲନି, ସେଟାକୁ ଆଉ ଥରେ ରିପିଟ୍ କରିକି ଦେଖିପାରିବ, ହେଲା। ତ ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ଆଚ୍ଛା, ଇଲେକ୍ଟ୍ରିକ୍ ଫିଲ୍ଡଟା ବୁଝା ପଡ଼ିଲା, ଠିକ୍ ଅଛି। ପରମିଟିଭିଟିଟା କେମିତି ବୁଝିପାରିବ? ଇଲେକ୍ଟ୍ରିକ୍ ଫିଲ୍ଡଟା ବୁଝା ପଡ଼ିଲା, ପରମିଟିଭିଟିଟା କେମିତି ବୁଝିବ? ଦେଖ, ଏଇଠି ବେଶୀ ବଡ଼ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଇଛି, ତଥାପି ୟାକୁ ଜଣେ ଅପୋଜ କରୁଛି, ଇଲେକ୍ଟ୍ରିକ୍ ଫିଲ୍ଡକୁ ଅପୋଜ କରୁଛି। ଏଇଠି ଯେମିତି ୱାଟରକୁ ବେଶୀ ଅପୋଜ କଲା, ସେଥିଲାଗି ସବୁଠୁ ଇଲେକ୍ଟ୍ରିକ୍ ଫିଲ୍ଡ ଛୋଟ ହେଲା, ସେଇ ଟାଇପ୍ର ଏଇଠି ଭ୍ୟାକ୍ୟୁମ୍ରେ ବି, ହେଲା, ସେ ଇଲେକ୍ଟ୍ରିକ୍ ଫିଲ୍ଡଟାକୁ କିଏ ଜଣେ ଅପୋଜ କରୁଥିବ, ବୁଝା ପଡ଼ିଲା? ତ ଯିଏ ଅପୋଜ କରୁଛି ତାକୁ ହିଁ କହନ୍ତି ପରମିଟିଭିଟି।
ହେଲା, ତ ପରମିଟିଭିଟିଟାକୁ ମୁଁ କେମିତି ଡିଫାଇନ୍ କରିପାରିବି? ହେଲା, ଠିକ୍ ଅଛି। It is the resistance experienced when electric field is created in vacuum. ବୁଝିହେଲା ନା ନାହିଁ? ନା ଆଉ ଥରେ କହିବି? It is the resistance experienced when electric field is created in vacuum. ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ଆଚ୍ଛା, ମୋତେ ଲାଗୁଛି ଟିକେ ବୁଝା ପଡ଼ିଥିବ ତୁମକୁ ପରମିଟିଭିଟି ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ। ନେକ୍ସଟ ହେଉଛି ଆମର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଆଚ୍ଛା, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା କ'ଣ ହେଲା? ଆକ୍ଚୁଆଲି ଏଇଟା ଗୋଟେ ମେଟେରିଆଲ୍ ତୁମେ କହିପାରିବ। ଗୋଟେ ମେଟେରିଆଲଟେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡରେ ରଖିବା, ଗୋଟେ ରିଜନ୍ ରଖିବା, ଆଉ ସିଏ କେତେ ଚାର୍ଜ ଷ୍ଟୋର୍ କରିପାରିବ, ତା କାପାବିଲିଟି କେତେ ଚାର୍ଜ ଷ୍ଟୋର୍ କରିବା ହେଲା, ସେ ଯେଉଁ କାପାବିଲିଟିଟାକୁ ଆମେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ରେସ୍ପେକ୍ଟରେ ଆମେ ଭାବୁଛୁ। ହେଲା, ଯାହାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯେତେ ଅଧିକ, ସିଏ ସେତେ ଚାର୍ଜକୁ ଷ୍ଟୋର୍ କରିପାରିବ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡରେ। ହେଲା, ଏଇ ଯେଉଁ ଡାଇଲେକ୍ଟ୍ରିକ୍ ବିଷୟରେ କାପାସିଟର୍ସ ଆଣ୍ଡ କାପାସିଟାନ୍ସରେ ଆମେ ପଢ଼ିବା ଭଲକି। ହେଲା, ତାର ସେଇଠି ଆମକୁ ଡିଟେଲ୍ ସେଇଠି ଅଛି। ହେଲା, ଠିକ୍ ଅଛି। ତ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟକୁ ମୁଁ କେମିତି ଡିଫାଇନ୍ କରିପାରିବି? A quantity measuring the ability of a substance to store electrical energy in an electric field. ହେଲା, ଠିକ୍ ଅଛି। ତ ବୁଝିପାରିଲ, ଯାହାର ବେଶୀ କାପାବିଲିଟି ଥିବ ଇଲେକ୍ଟ୍ରିକ୍ ଚାର୍ଜକୁ ଷ୍ଟୋର୍ କରିବା ପାଇଁ, ତାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଧିକ ହେବ। ତ ଏୟାରରେ ବେଶୀ ଚାର୍ଜ ଷ୍ଟୋର୍ ହେଇପାରୁନି, ଆଉ ଯେତିକି ବି ହେଉଛି, ହେଲା, ତାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଛି 1 ଆମେ ଆଜ୍ୟୁମ୍ କରୁଛୁ। ସେମିତି ପାରାଫିନ୍ ଗୋଟେ ମେଟେରିଆଲ୍ ଅଛି, ତାର 2.24। ହେଲା, ସେମିତି ୱାଟରର 78। ହେଲା, ଆଉ ବେରିୟମ୍ ଟିଟାନେଟ୍, ହେଲା, ସେଟା ଗୋଟେ ଅଛି, ତାର ହେଉଛି 2000। ମାନେ ଯାହାର ଅଧିକ ଅଛି, ସେମାନଙ୍କର କାପାବିଲିଟି ଅଛି ବେଶୀ ଚାର୍ଜକୁ ଷ୍ଟୋର୍ କରିବା ପାଇଁ। ହେଲା, ତ ଯଦି ଚାର୍ଜ ଷ୍ଟୋର୍ କରିବାର ଅଛି, ତାହେଲେ ମୁଁ ଏୟାର ନେବିନି। ଯଦି ମୋ ପାଖରେ ବେରିୟମ୍ ଟିଟାନେଟ୍ ଅଛି, ତାହେଲେ ସେଟାର 2000 ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ତ ସେଇଟାକୁ ୟୁଜ୍ କରିବି। ଟିକେ ଆଇଡ଼ିଆ ଆସିଲା କି ନାହିଁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବିଷୟରେ? ତ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବିଷୟରେ ତୁମକୁ ଏତେ ଚିନ୍ତା କରିବା ଦରକାର ନାହିଁ ଏବେ, କାହିଁକିନା ଏଇ କୋଶ୍ଚିନ୍ ଯଦି ଦେଇଥିବ, ତାହେଲେ ସେ କେର ଭ୍ୟାଲୁଟା, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଭ୍ୟାଲୁଟା ଦିଆ ହେଇଥିବ ତୁମର। ହେଲା, ତ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଖାଲି ଟିକେ ଖାଲି ମାଇଣ୍ଡରେ ରଖିଥାଅ ୟା ମିନିଂଟା କ'ଣ। ବୁଝିହେଉଛି? ତ ଆଉ ଗୋଟେ ଥର ମୁଁ କହିଦେଉଛି, ଯେଉଁ ପରମିଟିଭିଟି ଆସିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ପରମିଟିଭିଟି ହେଉଛି it is the resistance experienced when electric field is created in vacuum. ହେଲା, ତ ତାକୁ କାଲକୁଲେଟ୍ କରିବା ପାଇଁ ତାର ଛୋଟ ଛୋଟ ଯେଉଁ ଟର୍ମ ଗୁଡ଼ାକ ଅଛି, ହେଲା, permittivity of any medium is equal to, ହେଲା, ସବୁ ମିଡ଼ିୟମର ପରମିଟିଭିଟି ଅଲଗା ଅଲଗା। ହେଲା, କାହିଁକି ନା ସିଏ ରେଜିଷ୍ଟ କରୁଛି, ସମସ୍ତଙ୍କର ରେଜିଷ୍ଟାନ୍ସ କାପାବିଲିଟି ଅଲଗା। ସେଟାକୁ କେମିତି କାଲକୁଲେଟ୍ କରାହୁଏ? Epsilon naught epsilon r, that is equal to epsilon naught dot small k. ଏଟା ହେଉଛି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ହେଲା, ଏଟା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଠିକ୍ ଅଛି। ଏଟା ହେଉଛି ରିଲେଟିଭ୍ ପରମିଟିଭିଟି, ରିଲେଟିଭ୍ ପରମିଟିଭିଟି। ଠିକ୍ ଅଛି। ଏଟା ହେଉଛି ତାର ଫର୍ମୁଲା। ଦେଖ, ଯଦି ଏୟାର ମିଡ଼ିୟମ୍ ଥିବ, ତାହେଲେ କେଟା ହେଇଯିବ 1। ତ ଖାଲି ଏତିକି ହେଇଗଲା। ଯଦି ୱାଟର ମିଡ଼ିୟମ୍ ହେଲା, ତ ୱାଟରର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯାହା ଥିବ, ସେଟାକୁ ଏପ୍ସାଲନ୍ ନଟ୍ ସହିତ ମଲ୍ଟିପ୍ଲାଏ କରିଦେବ। ସେ ଯେତେବେଳେ ବଡ଼ ହେଇଯିବ, ସେଇଟା ହେଉଛି ପରମିଟିଭିଟି ଅଫ୍ ର ୱାଟର। ବୁଝିହେଉଛି? ଏଇଟା ହେଉଛି ଏନି ମିଡ଼ିୟମ୍ ପାଇଁ। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ ଆମର ଅଛି vector form of Coulomb's law. ହେଲା, ତ ଏଇଠି ଏଇଟା ହେଉଛି ସ୍କାଲାର ଫର୍ମ। ଆମେ ଯେଉଁଟା ପଢ଼ିଲେ କୁଲମ୍ସ ଲଟା, ସେଇଟା ହେଉଛି scalar form. Coulomb's law scalar form, F equal to 1 by 4 pi epsilon naught small k, ହେଲା, q1 q2 by r square. ଏଇଟା ହେଉଛି ଏନି ମିଡ଼ିୟମ୍ ପାଇଁ। ହେଲା, ଏଇଟା ଜେନେରାଲାଇଜ୍ ଫର୍ମ। ଆଉ ଏୟାର ମିଡ଼ିୟମ୍ ପାଇଁ ଡାଇରେକ୍ଟ ପକାଇ ପାରିବି। ହେଲା, 1 by 4 pi epsilon naught q1 q2 by r square. ବୁଝା ପଡ଼ିଲା? ଏଇଟା ହେଉଛି ତୁମର ସ୍କାଲାର ଫର୍ମ। ସେମିତି ଏଇ କୁଲମ୍ସକୁ ଭେକ୍ଟର ଫର୍ମ ବି ୟୁଜ୍ କରିପାରିବା, କାହିଁକିନା ଫୋର୍ସଟା ଆମର ଭେକ୍ଟର କ୍ୱାଣ୍ଟିଟି। ତ ଏଇଠି ଯେଉଁ ଫୋର୍ସଟା ଆସିବ, ସେ ଫୋର୍ସର ଡାଇରେକ୍ସନ୍ ବି ଚେକ୍ କରିବାକୁ ପଡ଼ିବ। ଆଚ୍ଛା, ତୁମେ ଏଇଠି ଟିକେ ଚେକ୍ କର କି Q1 ଆଉ Q2 ଦୁଇଟା ଚାର୍ଜ କିଛି ଗୋଟେ ଡିଷ୍ଟାନ୍ସରେ ଥିଲା। ହେଲା, ଆଉ ସେମାନେ ଯଦି ସେମ୍ ଚାର୍ଜ ଥିବେ, ତାହେଲେ କ'ଣ ହେବ? ରିପଲସନ୍ ହେବ। ଆଉ ଯଦି ଅପୋଜିଟ୍ ଚାର୍ଜ ଥିବେ, ତାହେଲେ ଆଟ୍ରାକ୍ସନ୍ ହେବ। ଜିନିଷଟା ବୁଝା ପଡ଼ିଲା ନା ନାହିଁ? ହେଲା, ଆଚ୍ଛା, ଆଉ ଗୋଟେ ଜିନିଷ ମୋତେ କୁହ, ସେମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି, ଆର୍ ଅଛି, ହେଲା, ତ ଯେଉଁ ଫୋର୍ସଟା ପଡ଼ିବ Q1 ଉପରେ, Q2 Q1 ଉପରେ ଯେଉଁ ଫୋର୍ସ ପକାଇବ, ମନେକର ସେଇଟା ହେଉଛି 10 ନ୍ୟୁଟନ୍ ହେଲା। ଆଉ ଯଦି Q2 Q1 ଉପରେ 10 ନ୍ୟୁଟନ୍ ଫୋର୍ସ ପକାଉଛି, ତ Q1 Q2 ଉପରେ ବି ଯେଉଁ ଫୋର୍ସ ପକାଇବ, ସେଇଟା ବି ସେମ୍ ହେଇଥିବ ନା ଅଲଗା ହେଇଥିବ? ହେଲା, ମୋ କହିବା କଥା ସେଇଟା ବୁଝିପାରୁଛ ନା ନାହିଁ? ତ ଦୁଇଟା ଯାକ ଏକା ହେଇଥିବ ନା ଅଲଗା ହେଇଥିବ? ଅବଭିୟସଲି ଦୁଇଟା ଯାକ ଏକା ହେଇଥିବ। ହେଲା ପିଲାମାନେ, ଦେଖ, Coulomb's law in vector form ହେଲା। ଦେଖ, ଦୁଇଟା ଚାର୍ଜ Q1 ଆଉ Q2, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି ଆର୍। ଠିକ୍ ଅଛି। ଦେଖ, ମୁଁ କହୁଥିଲି ସେତେବେଳେ କି Q1 charge, ଦେଖ, ଦୁଇଟା ଯାକ positive, Q1 charge Q2 charge ଉପରେ ଯେଉଁ ଫୋର୍ସ ପକାଉଥିବ, ସେଟା କେଉଁ ଡାଇରେକ୍ସନରେ ଥିବ? ରିପେଲସନ୍। Q1 charge Q2 ଉପରେ ଫୋର୍ସ ପକାଉଛି, ହେଲା, ଫୋର୍ସ ସେଟା କହନ୍ତି force on 1 by 2। ଦେଖ, ଏଟାକୁ ସେମିତି ଏଇଭଳିଆ ଲେଖନ୍ତି, 1 2। ଫାଷ୍ଟ ଯିଏ ଅଛି, ଯାହା ଉପରେ ଫୋର୍ସ ପଡ଼ୁଛି, ସେଇଟାକୁ ଆଗେ ଲେଖିବ, ଫୋର୍ସ ଅନ୍ 1 ବାଇ 2। ସେଇଟାକୁ ତୁମେ ସାଇଡ଼ରେ ଲେଖିଦେବ, ଫୋର୍ସ ଅନ୍ 1 ବାଇ 2। ସେଇ ଟାଇପ୍ର ଗୋଟେ ଜିନିଷ ଦେଖ, ଇଏ Q1 Q2 ଉପରେ ଯେଉଁ ଫୋର୍ସ ପକାଉଥିବ, ସେଇଟା କେଉଁ ଡାଇରେକ୍ସନ୍ ଥିବ? ଏପଟେ ଥିବ। ଏଟାକୁ ମୁଁ କହିପାରିବି ଫୋର୍ସ ଅନ୍ 2 ବାଇ 1। ଏଗୁଡ଼ା ସବୁ ଭେକ୍ଟର ଗୁଡ଼ାକ ତୁମେ ଉପରେ ଆରୋ ବି ଦେଇପାରିବ। ବୁଝା ପଡ଼ିଲା ନା ନାହିଁ? ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖ, ମୋତେ ଗୋଟେ ଜିନିଷ କୁହ, ଇଏ ୟା ଉପରେ ଯେତିକି ଫୋର୍ସ ପକାଉଥିବ, ଇଏ ୟା ଉପରେ ଯେତିକି ଫୋର୍ସ ପକାଉଥିବ, ଦୁଇଟାକର ମ୍ୟାଗ୍ନିଚ୍ୟୁଡ଼ ଏକା ହେଇଥିବ ନା ନାହିଁ? ଅବଭିୟସଲି ମ୍ୟାଗ୍ନିଚ୍ୟୁଡ଼ ଏକା ହେଇଥିବ। ଦେଖୁନୁ, F12କୁ ତୁମେ ବାହାର କରିବ, K Q1 Q2 by R square. F21କୁ ବି ବାହାର କର, ସେଇ ଦୁଇଟା ତ ଚାର୍ଜ ରହିବ, K Q1 Q2 by R square କି ନାହିଁ? ଠିକ୍ ଅଛି। ମ୍ୟାଗ୍ନିଚ୍ୟୁଡ଼ ତ ଏକା ଅଛି, ବୁଝା ପଡ଼ିଲା? ସେଥିଲାଗି ମୁଁ କହୁଛି, ଦୁଇଟା ଯାକର ତ ମ୍ୟାଗ୍ନିଚ୍ୟୁଡ଼ ଏକା ହିଁ ଅଛି। ଡାଇରେକ୍ସନ୍, ହଁ, ଡାଇରେକ୍ସନ୍ ଓଲଟା ଅଛି, ଅପୋଜିଟ୍ ଡାଇରେକ୍ସନ୍ ଅଛି, କିନ୍ତୁ ମ୍ୟାଗ୍ନିଚ୍ୟୁଡ଼ ଦୁଇ ଜଣଙ୍କର ଏକା। ତ ମୁଁ ଏମିତି ଲେଖିପାରିବି, force 1 2 is equal to minus of force 2 1। ହେଲା, ନ୍ୟୁଟନ୍ ଥାର୍ଡ଼ ଲ ଯେମିତି ଥିଲା, equal and opposite reaction, reaction equal and opposite reaction, ଏଇଭଳିଆ ଦେଖ, ଏଇଟା ନ୍ୟୁଟନ୍ସ ଲକୁ ବି, ଥାର୍ଡ଼ ଲକୁ ବି ଫଲୋ କରୁଛି। ବୁଝା ପଡ଼ିଲା ନା ନାହିଁ? ହେଲା, ତ ଏଇଠି ତମେ ଇଣ୍ଡିଭିଜୁଆଲ ଦୁଇଟା ଟର୍ମକୁ ବାହାର କରିପାରିବ। ଏଇଟାକୁ ଆମେ ଭେକ୍ଟର ଫର୍ମରେ ବାହାର କରିବା। ତ ମୁଁ ସେଇଟାକୁ କେମିତି ବାହାର କରିବି? ଦେଖ, F12କୁ ଯଦି ଲେଖିବି, ଠିକ୍ ଅଛି, ତାହେଲେ ସେଟା କ'ଣ ହେବ? K Q1 Q2 by R square। ହେଲା, ଏଇଠି ଦେଖେ, ଏଇଠି ଯାହା ଲେଖା ହେଇଛି ମୁଁ ସେଇ ଜିନିଷଟା ଲେଖିବି, 1 2। ହେଲା, ଏଇଠି ଡାଇରେକ୍ସନ୍ ବି ପକାଇବାକୁ ପଡ଼ିବ। ଡାଇରେକ୍ସନ୍ କ'ଣ ପକେଇବି? ୟାର ଗୋଟେ ଡାଇରେକ୍ସନ୍ ଥିବ, ସେ ଡାଇରେକ୍ସନ୍ଟାକୁ ପକେଇବି ଆର୍ରେ, ରେଜଲ୍ଟାଣ୍ଟ ଭେକ୍ଟର। ହେଲା, ଏଇଠି ରେଜଲ୍ଟାଣ୍ଟ ଭେକ୍ଟର ନା ପୋଜିସନ୍ ଭେକ୍ଟର ଯେଉଁ ଆର୍ ଅଛି, ସେଟାକୁ ପକେଇଲି। ତାର ଡାଇରେକ୍ସନ୍ ଦେଖ, ଆର୍ କ୍ୟାପ୍ ମାନେ ହେଉଛି ଡାଇରେକ୍ସନ୍ ସେ ରିପ୍ରେଜେଣ୍ଟ କରୁଛି। ହେଲା, ଆର୍ କ୍ୟାପ୍ ଏଟା ରିପ୍ରେଜେଣ୍ଟ କରୁଛି କି ଏଇ ଫୋର୍ସଟା କେଉଁ ଡାଇରେକ୍ସନରେ ଯାଉଛି। ଏଠି R cap, R12 cap ଡାଇରେକ୍ସନରେ ଯାଉଛି। ଏଟାକୁ ମୁଁ କେମିତି ଲେଖିପାରିବି? R12 vector is equal to କ'ଣ ଏମିତି ଥାଏ? ମ୍ୟାଗ୍ନିଚ୍ୟୁଡ଼ ଆଉ ତାର ଡାଇରେକ୍ସନ୍। ତ ଏଇ ଡାଇରେକ୍ସନଟା କେମିତି ହେବ? ଏଇଟା ତଳକୁ ଆସିବ, divided by R12 is equal to R12 cap। ଏଇଟା ଏଇ ଭ୍ୟାଲୁଟାକୁ ଯଦି ମୁଁ ଏଇଠି ପକେଇବି, ତାହେଲେ କେତେ ହେଇଯିବ? K Q1 Q2। ଦେଖ, ଏଇ ଟର୍ମଟା ଏଇଠିକି ପଳେଇ ଆସିଲା, ମାନେ କ୍ୟୁ ହେଇଯିବ 12ର ପାୱାର 3 R12। ଏଠି ଆଉ କ୍ୟାପ୍ ରହିବନି, ଏଠି କ'ଣ ହେଇଯିବ? ଭେକ୍ଟର ଡାଇରେକ୍ସନ୍ ହେଇଯିବ F1। ହେଲା, ଏଇଟା ହେଉଛି Coulomb's law in vector form। ଠିକ୍ ଅଛି। ତମେ 2 1 ବି ଲେଖିପାରିବ। କେତେ ହେଇଯିବ? 2 1 is equal to K Q1 Q2 by R21 ର ପାୱାର 3, ହେଲା, ଆର୍ ଭେକ୍ଟର 2 1। ବୁଝା ପଡ଼ିଲା ଜିନିଷଟା? ଟିକେ ବୁଝା ପଡ଼ିଲା ନା ନାହିଁ? ହେଲା, ଏଇଠି ଭେକ୍ଟର ଫର୍ମ ମାନେ ଏଇଠି ତାର ଭେକ୍ଟର ଡାଇରେକ୍ସନ୍ ଆସିଲା ଆଉ ତାର ପାୱାରଟା ତଳେ 3 ବି ହେଇଯାଉଛି ମାଗ୍ନିଚ୍ୟୁଡ଼ଟା। ହେଲା, ଏଇଠି ଗୋଟେ ଜିନିଷ ଦେଖିବ, ଗୋଟେ ଗୋଟେ ବୁକ୍ରେ ଏଇଠି ଏପଟ ସାଇଡ଼୍ରେ ଯେଉଁଟା ଅଛି 1 2 ଅଛି, ଏପଟେ ବି ସେଇ 1 2, ଏଠା ବି 1 2 ଥାଏ। ହେଲା, ଏଠି ବି ଦେଖ, ଏଠି 2 1 ଅଛି, ଏଠି ବି 2 1, ଏଠି ବି 2 1। ହେଲା, ବେଳେବେଳେ ଉଲ୍ଟା ଦେଇଥାଏ, ବୁଝାପଡ଼ିଲା? ମାନେ ଏଇଟା F12 ଅଛି, ଏଇଟା 2 1 ଲେଖାଯାଏ, ଏଇଟା ବି 2 1 ଲେଖାଯାଏ। ତ ତାର ବି ଗୋଟେ ଲଜିକ୍ ଅଛି, କେତେବେଳେ ସେଇଟା ଇକ୍ୱାଲ୍ ହେବ ଆଉ କେତେବେଳେ ସେଇଟା ଉଲ୍ଟା ହେବ। ମାନେ F12 ଏଠି F21 ହେବ। ହେଲା, ସେ ଜିନିଷଟା କେତେବେଳେ ଆସିବ? ହେଲା, କେସ୍ 1 ହେଲା, ଯେତେବେଳେ ଦେଖ ସବୁ ଟର୍ମ ଏଠି Q1 into Q2 ଅଛି। Q1 into Q2 ଯଦି ଗ୍ରେଟର ଦାନ୍ 0 ହେଲା, ମାନେ ପଜିଟିଭ୍ ହେଲା, ସେତେବେଳେ କ'ଣ ହେବ? ଦୁଇଟା ଯାକ ସେମ୍ ହେବ, ହେଲା। ମାନେ F12 ବାହାର କର, ତାହେଲେ କ'ଣ ହେବ? K Q1 Q2 by R12 ର ପାୱାର କ୍ୟୁ, R12 ର ପାୱାର ଆଉ ଭେକ୍ଟର ଡାଇରେକ୍ସନ୍। ଏ ଟୁଟା ବି, F12ଟା ବି ଏମିତି ହେବ, ହେଲା। ସେଇ ଟାଇପ୍ର ଦେଖ, ମ୍ୟାଚ୍ କରୁଛି, ଏକା ହେବ। ଯଦି ଏଇଟା ଲେସ୍ ଦାନ୍ ହେଲା, ତାହେଲେ କ'ଣ ହେବ? ଉଲ୍ଟା ହେଇଯିବ, ଠିକ୍ ଅଛି। ମାନେ ଯେତେବେଳେ ମଲ୍ଟିପ୍ଲିକେସନ୍ଟା ନେଗେଟିଭ୍ ଆସିବ, ହେଲା, case 2, when q1 q2 less than 0, then f12 is equal to k q1 q2 by r21, ଉଲ୍ଟା ହେଇଗଲା, ହେଲା, ପାୱାର q, ହଁ, r21 vector। ସେମିତି f21 vector କ'ଣ ହେଇଯିବ? K q1 q2 by r12, ଉଲ୍ଟା ହେଇଯିବ, ହେଲା। ଏଇ ଜିନିଷଟା ପିଲାମାନେ ବହୁତ ଭୁଲ କରିଦିଅନ୍ତି, R12, ହେଲା କି ସେମାନେ ସବୁବେଳେ ଏଇଟା ହିଁ ୟୁଜ୍ କରିଥାନ୍ତି, ହେଲା, ଅର୍ ଏଇଟା ହିଁ ୟୁଜ୍ କରିଥାନ୍ତି। ଏଇଟା ସବୁବେଳେ ଚେଞ୍ଜ ହେଉଥିବ। କେତେବେଳେ ଚେଞ୍ଜ ହେବ, ତାର କଣ୍ଡିସନଟା ଏଇଟା ହେଲା କି ଯେତେବେଳେ ସେ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ ପଜିଟିଭ୍, ଏମିତି ମନେ ରଖିବ, ହେଲା, ପଜିଟିଭ୍, ସେତେବେଳେ ସେଟା ଏପଟେ ବି 1 2, ଏପଟେ ବି 1 2। ଯେତେବେଳେ ସେଟା ଆକ୍ଚୁଆଲି ନେଗେଟିଭ୍ ହେଇଯିବ, ପୋଜିସନ୍ ଭେକ୍ଟର୍ସ ଗୁଡ଼ାକ ଉଲ୍ଟା ହେଇଯିବ,